ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଭାରସାମ୍ୟ ହରାଇ ଗୋଟିଏ ଇଣ୍ଡିଗୋ ଓଲଟି ପଡ଼ିବାରୁ ଡ୍ରାଇଭିଂ କରୁଥିବା ଜଣେ ଡାକ୍ତର ଗୁରୁତର ହୋଇ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର କାଳିଦାସପୁର ଅଞ୍ଚଳର ରାମନାଥ ସାହୁଙ୍କ ପୁତ୍ର ଭଜହରି ସାହୁ ବାସୁଦେବପୁର ଡାକ୍ତରଖାନାରେ ମେଡିକାଲ ଅଫିସର ଭାବେ କାର୍ଯ୍ୟ କରନ୍ତି। ବୁଧବାର ଦିନ ସେ ନିଜ ଇଣ୍ଡିଗୋରେ ଡ୍ରାଇଭିଂ କରି ବାସୁଦେବପୁରକୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ସୋର ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଉଦ୍ଧାର କରିବା ସହିତ ତଦନ୍ତ କରିଥିବା ଜଣାପଡ଼ିଛି।